ସ୍ବାଧୀନ ଭାରତର 75 ବର୍ଷ ପୂର୍ତ୍ତୀ ଉପଲକ୍ଷେ ଆଜି ବରଗଡରେ ଦୈନିକ ଖବର କାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଚାଲିଛି ତ୍ରୀରଂଗା ଯାତ୍ରା। ସମସ୍ତେ ହାତରେ ତ୍ରୀରଂଗା ଧରି ସହର ପରିକ୍ରମା କରିବାର କାଯ୍ୟକ୍ରମ ରହିଛି। ଅଗ୍ରଗାମୀ ଯୁବ କ୍ଲବରୁ ଆରମ୍ଭ ହୋଇ ବରଗଡ଼ ଗାନ୍ଧୀ ଛକରେ ଶେଷ ହେବାକୁ ଥିବାବେଳେ ଶହ ଶହ ଜନସାଧାରଣ ସାମିଲ ହୋଇଛନ୍ତି ଏହି ଯାତ୍ରାରେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତୀ ଉପଲକ୍ଷେ ଏହି ତ୍ରୀରଂଗା ଯାତ୍ରାର ଆୟୋଜନ କରାଯାଇଛି, ଯାହାକି ଆଜି ବରଗଡରେ ଦୈନିକ ଖବର କାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଚାଲିଛି ତ୍ରୀରଂଗା ଯାତ୍ରା। ସମସ୍ତେ ହାତରେ ତ୍ରୀରଂଗା ଧରି ସହର ପରିକ୍ରମା କରୁଛନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଗ୍ରଗାମୀ ଯୁବ କ୍ଲବରୁ ଆରମ୍ଭ ହୋଇ ବରଗଡ଼ ଗାନ୍ଧୀ ଛକରେ ଏହି ଯାତ୍ରା, ଏହି ତ୍ରୀରଂଗା ଯାତ୍ରା ଶେଷ ହେବାକୁ ରହିଛି ଏବଂ ଶହ ଶହ ଜନସାଧାରଣ ଏଥିରେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତୀ ଉପଲକ୍ଷେ ଆଜି ବରଗଡରେ ଦୈନିକ ଖବର କାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଏହି ତ୍ରୀରଂଗା ଯାତ୍ରା ଆୟୋଜନ କରାଯାଇଛି, ଯାହାକି ଆମେ ଦେଖୁଛନ୍ତି ଯେ ସମସ୍ତେ ଶହ ଶହ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି ଏବଂ ହାତରେ ମଧ୍ୟ ସମସ୍ତଙ୍କର ତ୍ରୀରଂଗା ରହିଛି। ଏବଂ ଅଗ୍ରଗାମୀ ଯୁବ କ୍ଲବରୁ ଆରମ୍ଭ ହୋଇ ବରଗଡ଼ ଗାନ୍ଧୀ ଛକରେ ଶେଷ ହେବାକୁ ଥିବାବେଳେ ଶହ ଶହ ଜନସାଧାରଣ ଏଥିରେ ସାମିଲ ହୋଇ ତ୍ରୀରଂଗା ହାତରେ ଧରିଛନ୍ତି ଏବଂ ତ୍ରୀରଂଗା ଯାତ୍ରାରେ ସାମିଲ କରିଛନ୍ତି ନିଜକୁ। ହାତରେ ସମସ୍ତଙ୍କର ରହିଛି ତ୍ରୀରଂଗା ଏବଂ ବେଶ ଉତ୍ସାହିତ ମଧ୍ୟ ସମସ୍ତେ ଅଛନ୍ତି। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ସ୍ୱାଧୀନ ଭାରତର 75 ବର୍ଷ ପୂର୍ତ୍ତୀ ଉପଲକ୍ଷେ ଆଜି ବରଗଡରେ ଏହି ଦୈନିକ ଖବର କାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ତ୍ରୀରଂଗା ଯାତ୍ରା ଚାଲିଛି, କେମିତି ଦେଖୁଛନ୍ତି? ସମସ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଆମେ ଦେଖିପାରୁଛୁ, ସମସ୍ତଙ୍କ ହାତରେ ତ୍ରୀରଂଗା ରହିଛି।
ସ୍ବାଧୀନ ଭାରତର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ବରଗଡ଼ରେ ଏକ ତିରଙ୍ଗା ଯାତ୍ରା କରାଯାଇଛି। ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ଶହ ଶହ ସହରବାସୀ ଭାଗ ନେଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଏନ୍ସିସି କଥା କୁହନ୍ତୁ, ସିଭିଲିଆନ, ସମସ୍ତଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ଆଜି ଦିନକୁ ନେଇ, କାରଣ ଏଭଳି ଦିନକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। କିଭଳି ଭାବରେ ଆଜି ଆପଣ ସେଲିବ୍ରେଟ୍ କଲେ?
बहुत खुश है इस तिरंगा यात्रा में शामिल होकर। ये हमारे देश की 75वीं महोत्सव मनाया जा रहा है जिसमें हम शामिल हुए हैं। ये बहुत भी खुशी की बात है, क्योंकि हमारे देश जिस तरह से आगे बढ़ रहा है उस तरह से हमें तिरंगा यात्रा करके हमारे बच्चों और लोगों में देश प्रेम की भावना बढ़ती है। जय हिंद, जय भारत।
ଆପଣ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, କେତେ କେତେ?
ଆମେ ବହୁତ ଖୁସି ଅଛୁ। ଆଜି 75ତମ ଆମର ତିରଙ୍ଗା ଉତ୍ସବ ପାଳନ କରାହେଉଛେ, ସେଥିଲାଗି ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ମାହୋଲ ବହୁତ ସୁନ୍ଦର ଅଛି। ସମସ୍ତଙ୍କ ମନରେ ଦେଶ ପ୍ରେମର ଭାବନା ଗୋଟେ ଜାଗ୍ରତ ହେଇଛି। ଆଉ ଆଜାଦିର 75 ମହୋତ୍ସବ ଅବସରରେ ଯେଉଁ ସକାଳ ଦୈନିକ ଖବର କାଗଜ ଆଉ ନନ୍ଦିଘୋଷ ଟିଭି ତରଫରୁ ଏଇଟା ଗୋଟେ ସୁନ୍ଦର ଆୟୋଜନ କରାଯାଇଥିଲା ରାଲିର, ଏଇ ବହୁତ ସୁନ୍ଦର ଭାବରେ ସଫଳ ପାଇଛି ଆଉ ସମସ୍ତେ ସାମିଲ ହେଇଛନ୍ତି, ସବୁ ବର୍ଗର ଲୋକ, ସେଥିପାଇଁ ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ମନରେ ଗୋଟିଏ କଥା, ମେରା ଭାରତ ମହାନ, କ'ଣ କହିବେ?
ମେରା ଭାରତ ମହାନ, ଆଉ କ'ଣ କହିବି ମୁଁ, ସେଇଟା ତ ମେନ୍। ଆଉ
ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ। ବହୁତ ବଢ଼ିଆ ଲାଗୁଛେ, ଯେହେତୁ ଆଜି ଆମର ମାନେ ଆଜାଦି କେ 75 ବର୍ଷ ପୁରି ଯାଇଛେ, ଆଜାଦି ଅମୃତ ମହୋତ୍ସବ ପାଳନ କରୁଛୁ, ତ ଆମେ ମାନେ ସେଥିରେ ସାମିଲ ହେଇକି ବହୁତ ଖୁସି, ଗର୍ବ ଅନୁଭବ।
ହାତରେ ତ୍ରିରଙ୍ଗା, କେତେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଏ ଭବ୍ୟ ଆୟୋଜନ, ଅର୍ଥାତ୍ ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆଜି ସାରା ବରଗଡ଼ ସାରା ଚାଲିବ ଏବଂ କଥା ହେଉଛି ଆଜିର ଦିନକୁ ସମସ୍ତେ ଭବ୍ୟ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସିଧାସଳଖ ଚିତ୍ର ଆମେ ଦେଖୁଥିଲେ।